ବନ୍ୟା ମୁକାବିଲା ପାଇଁ 15 ଜିଲ୍ଲାରେ ସ୍ୱତନ୍ତ୍ର ବ୍ୟବସ୍ଥା। ମୁକାବିଲା ପାଇଁ ମୁତୟନ ଅଛନ୍ତି 8 ଏନ୍ଡିଆର୍ଏଫ୍, 13 ଓଡ୍ରାଫ୍, 23 ଅତିରିକ୍ତ ଫାୟାର ଟିମ୍। ଭଦ୍ରକ, ଯାଜପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଟିମ୍ ମୁତୟନ ଅଛନ୍ତି। ସେହିଭଳି ଅନୁଗୁଳ, ସୋନପୁର, ବୌଦ୍ଧ, କନ୍ଧମାଳ, ବାଲେଶ୍ୱର ଜିଲ୍ଲାରେ ମୁତୟନ କରାଯାଇଛି। କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଟିମ୍ ମୁତୟନ ଅଛନ୍ତି। ଏନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଯେହେତୁ ରହୁଛି, ତେଣୁ ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି ଏବଂ 24 ଘଣ୍ଟିଆ ପେଟ୍ରୋଲିଂ ହେବ ଦୁର୍ବଳ ନଦୀବନ୍ଧରେ। ଏହାସହ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ବନ୍ୟା ମୁକାବିଲା ପାଇଁ। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମୁକାବିଲା ପାଇଁ ମୁତୟନ ଅଛନ୍ତି। ପୁରା ପ୍ରସ୍ତୁତି କିଭଳି ରହିଛି ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଯେ ଦେଖିବେ କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆଉ କିଛି ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତିନୋଟି ନଦୀ ବର୍ତ୍ତମାନ ଚିନ୍ତା ସୃଷ୍ଟି କରିଛି। ଗୋଟିଏ ହେଉଛି ମହାନଦୀ ବେସିନ୍, ସେକେଣ୍ଡ ହେଉଛି ବୈତରଣୀ, ଥାର୍ଡ଼ ହେଉଛି ବ୍ରାହ୍ମଣୀ। ଯଦିଓ ବ୍ରାହ୍ମଣୀ ବର୍ତ୍ତମାନ ଆଶ୍ୱସ୍ତିର କଥା, ବ୍ରାହ୍ମଣୀ ଯେଉଁ ଡେଞ୍ଜର ଲେବୁଲ ରହିଛି ତା ପାଖାପାଖି ପହଞ୍ଚି, ଅର୍ଥାତ୍ ବିପଦ ସୀମାକୁ ଅତିକ୍ରମ କରିନାହିଁ ବ୍ରାହ୍ମଣୀ, ଯେଉଁଟାକି ଗୋଟେ ବଡ଼ ଆଶ୍ୱସ୍ତିର କଥା। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ, ଗତକାଲି ଠାରୁ ବୈତରଣୀ ନଦୀ ଯୋଗୁଁ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇଛି ଯାଜପୁର ଆଉ ଭଦ୍ରକ ଜିଲ୍ଲାର। ଆଉ ଏପଟେ ଯଦି ଆପଣ ଦେଖିବେ, 8 ଲକ୍ଷ ଉପରକୁ, 8 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ବର୍ତ୍ତମାନ ମୁଣ୍ଡୁଳିଠାରେ ପ୍ରବାହିତ ହେଉଛି। କିନ୍ତୁ ସେଇଟା ଯଦି ଆପଣ ଦେଖିବେ ରାତି ଭିତରେ, କାରଣ ଆଜି ରାତିଟା ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆଉ ଏସ୍ଆର୍ସ ଯେଉଁ ସମୀକ୍ଷା କରୁଥିଲେ ବର୍ତ୍ତମାନ ବନ୍ୟା ପରିସ୍ଥିତିକୁ ନେଇକି, ଆଉ ଯେଉଁ ବରମୁଲେ ଯେଉଁ ପାଣି ଆସୁଛି ତାକୁ ଅନୁଧ୍ୟାନ କରିବା ପରେ ଇଞ୍ଜିନିୟର ଚିଫ୍ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେଉଁ ସୂଚନା ଦେଇଛନ୍ତି, 9 ଲକ୍ଷ କ୍ୟୁସେକ୍ରୁ 9 ଲକ୍ଷ 50 କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେବ ଆଜି ରାତିରେ ମୁଣ୍ଡୁଳିଠାରେ, ଯେଉଁଥିପାଇଁ ଇଏ ଚିନ୍ତାଜନକ ରହିଛି। ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ କୁହାଯାଉଛି ଯେ କି ଗୋଟେ ଛୋଟରୁ ମଧ୍ୟମ ଧରଣର ବନ୍ୟା ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସେଥିପାଇଁ ଏସ୍ଆର୍ସି ଆଜି ସକାଳ 6ଟାରୁ ଏ ସମ୍ପର୍କରେ ବୈଠକ ନେଇଥିଲେ। ରାଜ୍ୟସ୍ତରୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ତା ସହିତ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଆଫେକ୍ଟେଡ୍ ହେବେ ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଅନ୍ୟପଟେ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ସେମାନେ ଅଲରେଡ଼ି ଫିଲ୍ଡକୁ ମୁଭମେଣ୍ଟ କରିସାରିଛନ୍ତି। କାରଣ କିଛି ଜାଗାରେ ବର୍ତ୍ତମାନ କାଣି ନଦୀରେ ଯେଉଁ ଆସିଛି କଟ୍ ହେବାର, ଘାଇ ହେବାର ବର୍ତ୍ତମାନ ସୂଚନା ଆସିଛି। କିନ୍ତୁ ତାକୁ ଛାଡ଼ିଲେ ବର୍ତ୍ତମାନ କୌଣସି ନଦୀବନ୍ଧରେ ଘାଇ ହେଇନଥିବା ୱାଟର ରିସୋର୍ସ ଡିପାର୍ଟମେଣ୍ଟରୁ କୁହାଯାଇଛି। କିନ୍ତୁ ଯଦି ଆପଣ ଦେଖିବେ, ବର୍ତ୍ତମାନ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସବୁ ଯେଉଁଠି ଦୁର୍ବଳ ନଦୀବନ୍ଧ ରହିଛି ସେଠି ଖୋଲାଯାଇଛି। ତା ସହିତ ଫାୟାର ସର୍ଭିସ ବିଭିନ୍ନ ଜିଲ୍ଲାରେ ଅଲରେଡ଼ି ଡେପ୍ଲୟ କରାସରିଲାଣି। ଆଉ ବିଶେଷ କରିକି ଯେଉଁ ଯେଉଁ ଏରିଆରେ ବର୍ତ୍ତମାନ ପାଣି ଘେରରେ ଲୋକେ ଅଛନ୍ତି, କାରଣ ଯାଜପୁର ଆଉ ଭଦ୍ରକର ଯେହେତୁ ବୈତରଣୀ ନଦୀ ଯୋଗୁଁ ବର୍ତ୍ତମାନ ବନ୍ୟା ଘେରରେ କିଛି ଅଞ୍ଚଳ ରହିଛି, କିଛି ଗାଁ ରହିଛି, କିଛି ଲୋକ ରହିଛନ୍ତି, ତେଣୁ ସେମାନଙ୍କୁ ଜିଲ୍ଲା ପ୍ରଶାସନ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଆଣିବେ ସେଥିପାଇଁ ପଦକ୍ଷେପ ନିଆଯାଉଛି। ସେମାନଙ୍କ ପାଇଁ ଯେଭଳି ଖାଇବାଠୁ ଆରମ୍ଭ କରିକି ଯେଉଁ ପାଣି, ଇଏ ସମସ୍ତ ଅତ୍ୟାବଶ୍ୟକ ସେମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମଧ୍ୟ ଏସ୍ଆର୍ସି ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଏଇ ଯେଉଁ ବର୍ଷା ଯୋଗୁଁ ବର୍ତ୍ତମାନ ଯଦି ଆପଣ ଦେଖିବେ, ପାଖାପାଖି 15ଟା ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ତାକୁ ମୁକାବିଲା କରିବା ପାଇଁ ସରକାର, ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ଏସ୍ଆର୍ସିଙ୍କ ତରଫରୁ ପୁରାପୁରି ଜୋରଦାର ଉଦ୍ୟମ କରାଯାଇଛି। ସୋନିତା,
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି, ତେଣୁ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ଜଳସମ୍ପଦ ବିଭାଗ ଅଧିକାରୀମାନେ ସଜାଗ ରହିଛନ୍ତି ଏବଂ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସତର୍କ ରହିଛନ୍ତି। 24 ଘଣ୍ଟିଆ ପାଟ୍ରୋଲିଂ ହେବ ଦୁର୍ବଳ ନଦୀବନ୍ଧରେ, ନିର୍ଦ୍ଦେଶ ଦେଇଛନ୍ତି ଏନେଇ ଏସ୍ଆର୍ସି। ସେହିଭଳି ବନ୍ୟା ମୁକାବିଲା ପାଇଁ 15 ଜିଲ୍ଲାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁକାବିଲା ପାଇଁ 8 ଏନ୍ଡିଆର୍ଏଫ୍, 13 ଓଡ୍ରାଫ୍ ଏବଂ 23 ଅତିରିକ୍ତ ଫାୟାର ଟିମ୍ ମୁତୟନ ଅଛନ୍ତି।